ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗତକାଲିର ଭିଡ଼ିଓ ପୋଷ୍ଟ କରିପାରିନଥିଲି ସୋମବାରର, କାହିଁକିନା ଆମର ଆଖଣ୍ଡଳମଣି ମା ବାପାଙ୍କ ମେଳା ହେଉଥିଲା। ତେଣୁକରି ମୁଁ ଆଜି ପୋଷ୍ଟ କଲି। ପ୍ଲିଜ୍ କିଛି ନ ଭାବି ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତିନି, ଆପଣ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି ଦାସ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅଞ୍ଜଳି ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ବହୁତ ଖୁସିରେ ଥିବେ ଭାବୁଛି। ମୁଁ ବି ବହୁତ ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ହେଉଛି ସୋମବାର ଆଉ ଶିବଶଙ୍କରଙ୍କ ବାର। ପ୍ରଭୁଙ୍କୁ ଡାକୁଛି, ଆପଣ ସମସ୍ତଙ୍କୁ ବହୁତ ବହୁତ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଶ୍ରାବଣ ମାସରେ ସୋମବାର ଶିବ ମନ୍ଦିରକୁ ଗଲେ ବହୁତ ବହୁତ ଶୁଭ ଫଳ ମିଳିଥାଏ, ମନକୁ ବି ଶାନ୍ତି ଆସିଥାଏ। ଏଇ ତ ହେଉଛି ଶିବଶଙ୍କରଙ୍କର। ଆଉ ବିଶେଷ କରି ଯେଉଁମାନେ ପାଣି ଭାର ନେଇଥାନ୍ତି ଶ୍ରାବଣ ମାସରେ, ସେମାନଙ୍କୁ ତ ଶିବ କୃପା ନିଶ୍ଚିନ୍ତ ମିଳିଥାଏ। ଆସନ୍ତୁ ଆମେ ଦେଖିବା ଏବେ ଆମର କେତେ ଜୋର ବର୍ଷା ହେଉଛି ଆଉ ବାହାରର ମୌସମ କେମିତି ଅଛି। ଆସନ୍ତୁ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ବାହାରର ପରିବେଶ ଏବେ କେତେ ସୁନ୍ଦର ଦେଖାଯାଉଛି ଆଉ ଆକାଶ ପୁରା ମେଘୁଆ ମେଘୁଆ ଦେଖାଯାଉଛି। ବହୁତ ଭଲ ଲାଗୁଛି ଆମ ଏ ବାରିଆଡ଼ର ଦୃଶ୍ୟ।
ହାଏ ଫ୍ରେଣ୍ଡ, ଆଜି ଆମ ଘରେ ପୂଜା ଥିବାରୁ ମୁଁ ଆପଣମାନଙ୍କ ସହିତ ମଧ୍ୟାହ୍ନରେ ଆଦୌ କଥାବାର୍ତ୍ତା ହେଇପାରିଲି ନାହିଁ। ଆମ ସାନ ପୁଅଙ୍କର ଥିଲା ମାନସିକ କି ଆଖଣ୍ଡଳମଣି ବାବାଙ୍କର ମେଳା ହେଉ ବୋଲିକି, ଆଉ ଶ୍ରାବଣ ମାସର ସୋମବାର, ସେଇଥିପାଇଁ କି ଆଜି ଆମ ଘରେ ମେଳା ହେଉଛି। କୀର୍ତ୍ତନିଆ ମାନେ ଆଜି ଆସିବେ, ସେମାନଙ୍କ ପାଇଁ ମଧ୍ୟ ରୋଷେଇବାସ ଭଲ ମନ୍ଦ ହେଇଛି। ତ ମୁଁ ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି।
ଏବେ ଆମର ରୋଷେଇ ପାଇଁକି ସବୁ ପ୍ରସ୍ତୁତି ଚାଲିଲାଣି। ଦେଖନ୍ତୁ, ଏବେ ପରିବା କଟା ହେଉଛି। ଭାତ, ଡାଲମା, ଭଜା, ଖଟା ହେବ ବୋଲିକି ଆମର ପ୍ରସ୍ତୁତି ଚାଲିଛି। ଦେଖନ୍ତୁ। ଏଇ ହେଉଛି, ଦେଖନ୍ତୁ, ଇଏ କେଉଁ ପ୍ରକାରର ଚୁଲି। ଏ ଚୁଲି ଆପଣମାନଙ୍କ ଘରେ ଅଛି କି? ପ୍ଲିଜ୍ କମେଣ୍ଟ କରିକି କହିବେ।
ତ ଭଲରେ ଭଲରେ ସରିଗଲା। ଆଉ ଏବେ ଆସିଲୁ ଆମେ ଖାଇବା ପାଇଁ। ବହୁତ ଲେଟ୍ ହେଇଗଲାଣି। ଆସନ୍ତୁ ଆମ ସହିତ କିଏ ଖାଇବେ। ସାଙ୍ଗ ହେଇକି ଖାଇଲେ ବହୁତ ମଜା ଲାଗେ। ହେଲେ ଆମ ବୋଉ ନାହାନ୍ତି। ଆମ ବୋଉ, ମିସ୍ you.